ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ମଦ ନିଶାରେ ନେଇଗଲା ପତ୍ନୀର ଜୀବନ। ହିନ୍ଦୋଳ ଉପଖଣ୍ଡ ବାଲେମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ବାଘୁଆ ସାହିରେ ଜଣେ ମଦ୍ୟପ ନିଜ ପତ୍ନୀଙ୍କୁ ଲୁହା ଛଡ଼ରେ ମାଡ଼ ମାରି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସେହି ଗ୍ରାମର ପ୍ରତାପ ସାମଲ ନାମକ ଜଣେ ବ୍ୟକ୍ତି ମଦ୍ୟପାନ କରି ବିଳମ୍ବିତ ରାତ୍ରିରେ ଘରକୁ ଫେରିଥିଲେ। ପରେ ସେ ତାଙ୍କ ପତ୍ନୀ ମିନତୀ ସାମଲଙ୍କୁ ତରକାରୀ ଗରମ କରି ଖାଇବାକୁ ଦେବାକୁ କହିଥିଲେ। ଏନେଇ ଦୁହିଁଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରତାପ ରାଗରେ ଉତ୍ତ୍ୟକ୍ତ ହୋଇ ମିନତୀଙ୍କ ମୁଣ୍ଡକୁ ଏକ ଲୁହା ଛଡ଼ରେ ଶକ୍ତ ପ୍ରହାର କରିଥିଲେ। ଫଳରେ ଘଟଣାସ୍ଥଳରେ ମିନତୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କର ପୁଅ ପୋଲିସ ଆଗରେ ବୟାନ ଦେଇଥିବା ସୂଚନା ମିଳିଛି। ଅପରପକ୍ଷେ ମିନତୀଙ୍କ ବାପା ଏନେଇ ବାଲମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାଲମୀ ଥାନା ପୋଲିସ ଗ୍ରାମରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିବା ସହିତ ମିନତୀଙ୍କ ମୃତଦେହକୁ ଜବତ କରି ହିନ୍ଦୋଳ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଛି। ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଉଦ୍ୟମ ଜାରି ରହିଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।